ତେଲେଙ୍ଗାନା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ପହଞ୍ଚି 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭକ୍ତି ସନ୍ଥ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ଏହି ବିଶାଳ ପ୍ରତିମା ନିର୍ମାଣ କରାଯାଇଛି। ଏହି ପ୍ରତିମା ସୁନା, ରୂପା, ତମ୍ବା, ପିତ୍ତଳ ଓ ଜିଙ୍କ ପଞ୍ଚଧାତୁରେ ନିର୍ମିତ ହୋଇଛି। ଏହି ବିଶାଳ ପ୍ରତିମା ସୁନ୍ଦର ଲାଇଟିଂ ସହ ପ୍ରତିମାକୁ ନେଇ ବିଶାଳ ମନ୍ଦିର ମଧ୍ୟ ପ୍ରସ୍ତୁତ ହୋଇଛି। ଭବ୍ୟ ପୂଜା ଅର୍ଚ୍ଚନା ସହ ମୋଦି ଏହି ମନ୍ଦିର ଓ ପ୍ରତିମାକୁ ଉନ୍ମୋଚନ କରିଛନ୍ତି। ତେଲେଙ୍ଗାନା ଗସ୍ତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ପହଞ୍ଚି 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଉନ୍ମୋଚନ କରିଛନ୍ତି ମୋଦି। ଭକ୍ତି ସନ୍ଥ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ଏହି ବିଶାଳ ପ୍ରତିମା ନିର୍ମାଣ କରାଯାଇଛି। ଏହି ପ୍ରତିମା ସୁନା, ରୂପା, ତମ୍ବା, ପିତ୍ତଳ ଓ ଜିଙ୍କ ପଞ୍ଚଧାତୁରେ ନିର୍ମିତ ହୋଇଛି। ଶମସାବାଦରେ ବିଶାଳ ପ୍ରତିମା ନିର୍ମାଣ କରାଯାଇଛି। ପଞ୍ଚଧାତୁରେ ପ୍ରସ୍ତୁତ ହୋଇଛି ବିଶାଳ ପ୍ରତିମା।
आ रहे हैं।
इस भव्य विशाल मूर्ति के जरिए भारत मानवीय ऊर्जा और प्रेरणाओं को मूर्त रूप दे रहा है। रामानुजाचार्य जी की ये प्रतिमा उनके ज्ञान, वैराग्य और आदर्शों की प्रतीक है।